ଆମେ 8-9 ବର୍ଷ ହେଲା ଲଭ୍ କରିଥିଲୁ। ସେ ମୋତେ ବିଶ୍ୱାସରେ ନେଇକି ଗଲା ତ୍ରିପୁରା। ତ୍ରିପୁରା ଅଗଷ୍ଟ ମାସରେ 3 ମାସ ରଖିଲା। ତାପରେ କହିଲା, ମୋର ବାବାର ଅପରେସନ୍ ଅଛି, ମୋର ବାବାର
ଆମେ 8 ବର୍ଷ ହେବ ଦୁହେଁ ଦୁହିଁକୁ ଭଲ ପାଉଥିଲୁ। ସେ ମୋତେ ତିରୁପୁରା ନେଇଗଲା। ମୋ ସହିତ ଡେଲି ଡେଲି ଶାରୀରିକ ସମ୍ପର୍କ ରଖିଲା। ଆମେ 3 ମାସ ସ୍ୱାମୀ ସ୍ତ୍ରୀ ଭଳି ରହିଲୁ। ତାପରେ ସେ ବାପାର ଅପରେସନ୍ କରିବ, ଅପରେସନ୍ ସରିଲେ ମୋତେ ଘରକୁ ନେଇଯିବ ବୋଲି କହିଲା। ମୁଁ କହିଲି, ମୁଁ ଅଲଗା କାଷ୍ଟର ଝିଅ, ତୁମ ବାପା ମା ମୋତେ ନେବାକୁ ରାଜି ହେବେ ତ? ସେ ରାଜି କରେଇଦେବ ବୋଲି କହିଥିଲା। ମୁଁ ଏବେ ଘରକୁ ଆସିବାରୁ ସେ ମୋତେ କଣ୍ଟାକ୍ଟ କରୁନି। ସେ ଏବେ ଘରେ ନାହିଁ। ମୁଁ କ'ଣ କରିବି? ମୋତେ ନ୍ୟାୟ ଦରକାର। ସେ ମୋତେ ଠକିଦେଲା। ଏମିତି ପ୍ରେମରେ ବିଫଳ ହେବା ପରେ ଯୁବତୀ ଜଣକ ଏବେ ଅସହାୟ, ନିରୁପାୟ ହୋଇ ମିଡ଼ିଆ ଆଗରେ ମୁହଁ ଖୋଲିଛନ୍ତି। ସେ କ'ଣ କ'ଣ କହୁଛନ୍ତି, ଶୁଣି ନିଅନ୍ତୁ।
ଆଜ୍ଞା, ଆମେ 8-9 ବର୍ଷ ହେଲା ଲଭ୍ କରିଥିଲୁ। ସେ ମୋତେ ବିଶ୍ୱାସରେ ନେଇକି ଗଲା ତ୍ରିପୁରା। ତ୍ରିପୁରା ଅଗଷ୍ଟ ମାସରେ 3 ମାସ ରଖିଲା। ତାପରେ କହିଲା, ମୋର ବାବାର ଅପରେସନ୍ ଅଛି, ମୋର ବାବାର ଅପରେସନ୍ ସରିଲେ ତୋତେ ନେଇକି ଯିବି ବୋଲିକରି କହିଲା। ମୁଁ କହିଲି, ମୁଇଁ ଅଲଗା କାଷ୍ଟର ଝିଅ, ତୁ ନେଲେ ତୁମ ରାଜି ବୋଲି କହିଲା। ମୋର ମା ବାବାକୁ ମୁଁ ରାଜି କରାଇବି ବୋଲିକରି ବି କହିଥିଲା। ଆଉ ଏବେ ମୁଁ ଘରକୁ ଆସିଲାରୁ ସେ ମୋତେ କଣ୍ଟାକ୍ଟ କରୁନାହିଁ, ସେ ଘରେ ନାହିଁ।
କ'ଣ ଚାହୁଁଛ?
ମୋତେ ଏବେ ନ୍ୟାୟ ଦରକାର। ମୁଁ ଚାହୁଁଛି ସେ ମୋ ପାଖକୁ ଫେରି ଆସୁ।
ଆଉ କ'ଣ କ'ଣ?
ମୋତେ ତାଙ୍କ ସାଙ୍ଗମାନେ ଧମକ ଦେଉଛନ୍ତି ଯେ ଯଦି ତୁଇ ତାକୁ ଘରକୁ ଯାଇକି ବଇଛୁ ବୋଲେ ତ ତୋର ଫ୍ୟାମିଲିକୁ ତୋତେ ଛାଡ଼ିବୁ ନାହିଁ ବୋଲିକି ଧମକ ଦିଆଯାଇଛି।
ଥାନାର ଅଭିଯୋଗ କିଛି ଦେଇଛ?
ଥାନାର ଅଭିଯୋଗ ତାଙ୍କେ ଆଜି ତାର ବଡ଼ ଭାଇ ଆଜି ଟାଇମ୍ ଦେଇଥିଲା। ଆଜି ଟାଇମ୍ ପରେ ନେଇକି ମୁଇଁ ଏଇଠି ଆସିଲାରୁ ତାଙ୍କର ବଡ଼ ଭାଇ କହୁଛି ଯେ ତୁ ଘରେ ଆଜି ବଇଛୁ, କ'ଣ ସାମାନ ପତ୍ର ହଜିଗଲେ ତୋତେ ତୋ ଫ୍ୟାମିଲି ବାନ୍ଧିକି ପଠେଇବି ବୋଲିକରି କହିକି ଧମକ ଦେଇକି କୁଆଡ଼େ ଗଲା।